ଜୁନିୟର ଟିଚରମାନେ ଗତକାଲି ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଯାଇଛନ୍ତି। ସେମାନେ ଯେଉଁ ସ୍କୁଲରେ ଜଏନ୍ କରିବେ, ସେଇ ସ୍କୁଲର ହେଡ଼ମାଷ୍ଟରଙ୍କୁ କିପରି ଆପ୍ଲିକେସନ୍ ବା ତାଙ୍କର ଜଏନିଂ ରିପୋର୍ଟ ଲେଖିବେ, ସେ ବିଷୟରେ ଜାଣିବା। First, to the headmaster, Govt UPS, Shankhapur, Angul. ଏଠି ମୁଁ ଗଭ୍ଟ UPS, Shankhapur, Angul ଲେଖିଛି। ଆପଣମାନେ ଯେଉଁ ସ୍କୁଲରେ ଜଏନ୍ କରୁଛନ୍ତି, ସେହି ସ୍କୁଲର ନାମ ଦେବେ। Sub joining application for myself. Sir, respectfully, with response to the appointment letter number, ଆପଣମାନେ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ଟି ପାଇଛନ୍ତି, ତା'ର ନମ୍ବରଟି ଏଠି ଲେଖିବେ। Dated 5/10/2024. I would like to inform you that I am pleased to joining the school today on date 6/10/2024. ଆପଣମାନେ ଯେଉଁ ଡେଟ୍ରେ ଜଏନ୍ କରିବେ, ସେଇ ଡେଟ୍ଟି ଏଠି ଲେଖିବେ। ମୁଁ ଏଠି 6 ଲେଖିଦେଇଛି। At 4 noon as a junior teacher under category 1 in arts. ଆପଣମାନେ ଯଦି କାଟାଗୋରୀ 1 ଆର୍ଟ୍ସରେ ଅଛନ୍ତି, ଲେଖିବେ। ଯଦି ସାଇନ୍ସରେ ଅଛନ୍ତି, ସାଇନ୍ସ ଲେଖିବେ। And I will perform my duty politely and sincerely to the best of my abilities. So, therefore, I request you to kindly accept my joining report, for which I shall be grateful to you. Yours sincerely. ଏଠି ଆପଣମାନେ ନିଜର ନାମ ଲେଖିବେ। ଏଠି ପ୍ଲେସ୍ରେ ଲେଖିବେ। ପ୍ଲେସ୍, ନିଜ ଯେଉଁ ସ୍ଥାନରୁ ଲେଖୁଛନ୍ତି, ସେଇ ପ୍ଲେସ୍ରେ ସେଇ ନାଁଟି ଦେବେ। ଡେଟ୍, ଯେଉଁଦିନ ଲେଖୁଛନ୍ତି ସେଇ ଡେଟ୍ଟି ପକାଇବେ। ଏମିତି ଲେଖିବେ। କିଛି ଯଦି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।